ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ହନୁମାନଙ୍କର ଫଟୋ ରଖିଲେ ଘରେ କ'ଣ ସବୁ ହେଇଥାଏ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସଙ୍କଟ ମୋଚନ ହନୁମାନ ନିଜ ଭକ୍ତଙ୍କ ସବୁ ସଙ୍କଟ ଦୂର କରନ୍ତି। ଭଗବାନ ହନୁମାନ ବହୁ ଶୀଘ୍ର ପ୍ରସନ୍ନ ମଧ୍ୟ ହୁଅନ୍ତି ବୋଲି କୁହାଯାଏ। ହନୁମାନଙ୍କୁ ପ୍ରସନ୍ନ କରିବାକୁ ବେଶୀ କିଛି କରିବାକୁ ମଧ୍ୟ ପଡ଼ିନଥାଏ। ଭକ୍ତଙ୍କ ଶ୍ରଦ୍ଧା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହିଥାଏ ତାଙ୍କ ପାଇଁ। ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କ ଶରଣ ନେଲେ ସବୁ ସଙ୍କଟ ଦୂର ହୋଇଯାଏ। ହନୁମାନଙ୍କ ଭକ୍ତଙ୍କ ଉପରେ ସବୁ ଦେବାଦେବୀଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଲୋକେ ଘରେ ହନୁମାନଙ୍କ ମୂର୍ତ୍ତି ରଖି ପୂଜା କରନ୍ତି। ତେବେ ଘରେ ଭଗବାନଙ୍କର କେଉଁ ସ୍ୱରୂପ ବିରାଜିତ କରାଯିବା ଉଚିତ ଏବଂ କେଉଁ ପ୍ରତିମା ବିରାଜିତ କରାଯିବା ଉଚିତ ନୁହେଁ, ତାହା ଜାଣିବା ମଧ୍ୟ ଆବଶ୍ୟକ। ହନୁମାନଙ୍କ କିଛି ସ୍ୱରୂପ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଅଶାନ୍ତି ମାଡ଼ି ଆସେ। ତେବେ ଘରେ ହନୁମାନଙ୍କ କେଉଁ ପ୍ରତିମା ରଖିବା ଉଚିତ, ତାହା ଆସନ୍ତୁ ଜାଣିବା। ହନୁମାନ ନିଜ ଛାତି ଚିରିଥିବା ଫଟୋ ବା ମୂର୍ତ୍ତି କେବେ ବି ଘରେ ରଖିବା ଉଚିତ ନୁହେଁ। ହନୁମାନ ସଞ୍ଜୀବନୀ ଧରି ଆକାଶରେ ଉଡ଼ୁଥିବାର ଫଟୋ ଘରେ ଲଗାଇବା ଅନୁଚିତ। ଶାସ୍ତ୍ର ଅନୁସାରେ ହନୁମାନଙ୍କର ସ୍ଥିର ଅବସ୍ଥାର ମୂର୍ତ୍ତି ପୂଜା କରିବା ଉଚିତ। ରାକ୍ଷସଙ୍କୁ ସଂହାର କରୁଥିବା ହନୁମାନଙ୍କ ଫଟୋ ଘରେ ଲଗାଇବା ଉଚିତ ନୁହେଁ। ହନୁମାନ ନିଜ କାନ୍ଧରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ବସାଇଥିବା ଫଟୋ ଘରେ ଲଗାଇବା ଅନୁଚିତ। ହନୁମାନଙ୍କ ଲଙ୍କା ଦହନ ଫଟୋ କେବେ ବି ଘରେ ଲଗାଇବା ଉଚିତ ନୁହେଁ। ଏଭଳି ଫଟୋ ଲଗାଇଲେ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇନଥାଏ। ହନୁମାନଙ୍କ ଯୁବାବସ୍ଥାର ହଳଦିଆ ବସ୍ତ୍ର ଧାରଣ କରିଥିବା ଫଟୋ ଘରେ ଲଗାଇବା ଶୁଭ ହୋଇଥାଏ। ପଢ଼ା ଘରେ ହନୁମାନଙ୍କର ଫଟୋ ଲଗାଇବା ମଧ୍ୟ ଉଚିତ। ଏହାଦ୍ୱାରା ପାଠ ପଢ଼ାରେ ଏକାଗ୍ରତା ରହିଥାଏ। ହନୁମାନ ଶ୍ରୀରାମଙ୍କ ସେବା କରୁଥିବାର ଫଟୋ ଲଗାଇଲେ ଘରେ ଧନ ବର୍ଷା ହୋଇଥାଏ। ଡାଇନିଂ ରୁମ୍ରେ ରାମ ଦରବାରର ଚିତ୍ର ଲଗାଇବା ଉଚିତ। ଏହାଦ୍ୱାରା ପରିବାରରେ ସ୍ନେହ ଓ ଆପୋଷ ବୁଝାମଣା ବଢ଼ିଥାଏ। ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ପ୍ରତିମା ବା ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ ଏବଂ ପରିବାର ସଦସ୍ୟଙ୍କ ଉପରେ କୌଣସି ସଙ୍କଟ ଆସିନଥାଏ। ହନୁମାନ ବୌଠି ମୁଦ୍ରା ଫଟୋ ଘରେ ଲଗାଇଲେ ସବୁ ପ୍ରକାର କଳହ ଦୂର ହୋଇଥାଏ। ବିବାହିତ ଲୋକ ନିଜ ଶୟନ କକ୍ଷରେ ହନୁମାନଙ୍କ କୌଣସି ବି ଫଟୋ ବା ପ୍ରତିମା ସ୍ଥାପିତ କରିବା ଉଚିତ ନୁହେଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।